ଜାଲରେ ପଡ଼ିଲା 4 ଫୁଟ ଲମ୍ବର କୁମ୍ଭୀର। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଡୁବୁଡୁବି ନଦୀର ମହାପଦା ପୋଲ ନିକଟରୁ କୁମ୍ଭୀର ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏ ନଦୀରେ ଦୀର୍ଘ ମାସେ ହେବ 2ରୁ 3ଟି କୁମ୍ଭୀର ଆତଙ୍କ ଖେଳାଇଥିଲେ। ଛେଳି ଗୋରୁଙ୍କୁ ମାରି ଖାଉଥିଲେ। ଫଳରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିଲେ। ବାରମ୍ବାର ବନ ବିଭାଗକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ଆଜି ଜାଲରେ ଗୋଟିଏ କୁମ୍ଭୀର ଲାଗିବା ପରେ ଅନ୍ୟ କୁମ୍ଭୀରଗୁଡ଼ିକୁ ଧରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଗତ କିଛି ଦିନ ଧରି ଏହି ଅଞ୍ଚଳରେ କୁମ୍ଭୀର ଆତଙ୍କ ଖେଳାଇଥିଲା। ଲୋକମାନେ ଭୟଭୀତ ଅବସ୍ଥାରେ ନଦୀକୁ ଗାଧୋଇବା ପାଇଁ ମଧ୍ୟ ଯାଉନଥିଲେ, ଯାହାକି ଏଠାରେ ଛେଳି ଗୋରୁକୁ କୁମ୍ଭୀର ଖାଇ ଦେଇଥିଲା। ତ ଏ ନେଇ ଖବର ପ୍ରସାରଣ ପରେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାକୁ ନେଇକି ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ହୋଇଥିଲେ। ଗୋଟିଏ ପ୍ରକାର ଯଦି କହିବା, ଗୋଟିଏ ମାସ ଧରି ଲୋକମାନେ ନଦୀକୁ ଗାଧୋଇବାକୁ ଯାଉନଥିଲେ। ତେବେ ଆଜି ସକାଳେ ଲୋକମାନେ ଗୋଟିଏ ଛୋଟ କୁମ୍ଭୀର ଛୁଆକୁ, 5 ଫୁଟ କୁମ୍ଭୀର ଛୁଆକୁ ଧରିଛନ୍ତି ଏବଂ ତା ମୃତ ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ ଆସି ଏଠାରୁ ନେଇଯାଇଛି ବ୍ୟବଚ୍ଛେଦ ପାଇଁ।
ଯେହେତୁ ଆଜି ଜାଲରେ ଗୋଟେ ଛୋଟ ବିଶାଳକାୟ କୁମ୍ଭୀର ଧରା ପଡ଼ିଥିବାରୁ ମୃତ ବୋଲି ଜଣାପଡ଼ିଥିଲା। ପରେ ବନ ବିଭାଗକୁ ଖବର କିଏ ଦେଇଥିଲା ତ ଆମେ କହିପାରିବୁନି, ଲେକିନ ଖବର ପାଇ ସେ ଆସିଥିଲେ। ଆସି ତାକୁ ବେଚ ମାନେ ନେଇ ପୋଷ୍ଟମର୍ଟମ କରିବା ପାଇଁ ତାକୁ ନେଇ ପଳେଇଥିଲେ। ତ ଏନେଇ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏନେଇ ଆଉ ଯେଉଁ ଗୋଟେ କୁମ୍ଭୀର ଧରା ପଡ଼ିଛି, ଆଉ ଯେଉଁ 3 4ଟି କୁମ୍ଭୀର ଅଛି, ଯେଉଁଟାକି ବଡ଼ କୁମ୍ଭୀର ରହିଛି, ତ ଛୋଟ କୁମ୍ଭୀର ସିନା ମଣିଷକୁ ଖାଇପାରିବନି, ବଡ଼ କୁମ୍ଭୀରଟା କେମିତି ଗୋଟେ ମଣିଷକୁ ଧରି ନେଇପାରିବ? ତ ଏନେଇ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବନ ବିଭାଗକୁ ଆମେ ଦାବି ରଖୁଛୁ।
ବନ ବିଭାଗ ଯଦି ଚାହାନ୍ତା, ଆଉ ବଡ଼ ବଡ଼ କୁମ୍ଭୀର ଯେଉଁ ଅଛନ୍ତି ଏ କୋଷ୍ଟ କେନାଲ ନେଇଗଲେ ଆମେମାନେ ଯେ ଜାଲ ବସୁଛେ, ଆମେ ଟିକେ ଉପକୃତ ପାଆନ୍ତେ ବା ଶାନ୍ତି ପାଆନ୍ତେ। କାହିଁକି ଜାଲ ବସିବା ପାଇଁ ଭୟ ଲାଗୁଛୁ।
ଖାମିଖିଆଲି ନୀତି ବନ ବିଭାଗର ପାଇଁ ଆଜି ଗୋଟେ କୁମ୍ଭୀର ମରା ପଡ଼ିଗଲା। ତେଣୁ ଏ ପାଇଁ ବନ ବିଭାଗ ଦାୟୀ। ଯଦି ମରା ପଡ଼ିଗଲା ତ ଯାଇଛି ଯାଇ, କିନ୍ତୁ ଏହାର ପରବର୍ତ୍ତୀର ଯେଉଁ କୁମ୍ଭୀର ଆଉ 4 5ଟା କୁମ୍ଭୀର ଅଛି, ମା କୁମ୍ଭୀର ବି ଅଛନ୍ତି, ସେମାନଙ୍କୁ କେମିତି ବନ ବିଭାଗ ଶୀଘ୍ର ଧରି ନେଇ ତାର ମାନେ ଯେଉଁ ଜାଗାରେ ପହଞ୍ଚିବା କଥା ଠିକ୍ ଜାଗାରେ ନେଇକି ରଖନ୍ତୁ।
ବହୁତ ଲୋକ, 100 200 ଲୋକ ଆଗେ ବାସବାସ କରନ୍ତି। କାହିଁକି ଏଠି ଶୌଚ ହେବା ପାଇଁ ଆସନ୍ତି, ଏଠି ଛେଳି ବାନ୍ଧିବା ପାଇଁ ଆସନ୍ତି, ଛେଳି ଚରିବା ପାଇଁ ଆସନ୍ତି। ଏଥିରେ ମଧ୍ୟ ମୁଁ ଯାହା ଭାବୁଛି 8 10ଟା ଖଣ୍ଡେ କୁମ୍ଭୀର ଅଛନ୍ତି। କାହିଁକି ନା ଏ ଯଦି ଗୋଟେ କୁମ୍ଭୀର ଧରା ପଡ଼ିଲା, ସେ ଆମର ବନ ବିଭାଗ ବାଲା ଆସି ଘଣ୍ଟେ ବି ରଖିଲେନି। ସକାଳେ ଧରା ପଡ଼ିଲା, 10 ମିନିଟ୍ କି 15 ମିନିଟ୍ ଦେଖିଛନ୍ତି, ସେ ନେଇ ପଳେଇଲେ। କାହିଁକି ଆମର ତ ଝିଅ ବହୁତ ଏଠି ଦେଖି ପାରିଥାନ୍ତେ ଆଜ୍ଞା। ଆରେ ମାସେ ହେଲା ଆସିନଥିଲେ ସେମାନେ। କିନ୍ତୁ ଏ ଜିନିଷ ଯଦି ଇନକେସ୍ ଗୋଟେ ଜାଲରେ, ଗରିବ ଲୋକ ଜାଲରେ ଯଦି ପଡ଼ି, ସେ ତ ବସି ନଥିଲେ, ଏମିତି ବେପାର ବାଣିଜ୍ୟ କରୁଥିଲେ, ପଡ଼ିଗଲା, ତାକୁ କିନ୍ତୁ କିଛି ଲୋକ ଦେଖିବା ପାଇଁ ଆସୁଥିଲେ, ତାକୁ ହଠାତ୍ ଉପରେ କାହିଁ ନେବା? କାରଣ ରହୁଛି ତାଙ୍କର ଭୟଭୀତ। ସେ ଆଗରୁ ଆସିନଥିଲେ, ମାସ 2 ମାସ ପୂର୍ବରୁ ଆସିନଥିଲେ। 8 10ଟା କୁମ୍ଭୀର ଏଥିରେ ଆତଙ୍କତି କରୁଛି ନା ଆଜ୍ଞା। ତେଣୁକରି ସେଇଥିପାଇଁ ଆସିନାହାନ୍ତି। କିନ୍ତୁ ନେଇଯିବାଟା ହେଉଛି ଅନୁଚିତ। ଯେ ନେଇଥାନ୍ତା ଆପାତ ଗୋଟେ ପଟ ଦେଇଥାନ୍ତା କି ଦୁଇଟା ପରେ ନେଇଥାନ୍ତା, ହଠାତ୍ ଉପରେ କାହିଁ ନେଇଗଲେ? ଲୋକ ତ ଦେଖିପାରିଥାନ୍ତେ ଆଜ୍ଞା ନା।
ବନ ବିଭାଗ ଏଠାରେ ଆସୁ ଏବଂ ଯେଉଁ କୁମ୍ଭୀର ଯାହା 3ରୁ 4ଟି ଏଠାରେ କୁମ୍ଭୀର ରହିଛି, ସେହାକୁ କାବୁ କରି ସୁରକ୍ଷିତ ସ୍ଥାନରେ ଛାଡ଼ୁ। ବାଲେଶ୍ୱର ଜିଲ୍ଲା ସାର୍ଥାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।